ନମସ୍କାର। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମକର ସଂକ୍ରାନ୍ତି ଉପଲକ୍ଷେ ସ୍ପେଶାଲ ମକର ଚାଉଳ। ଏ ବର୍ଷ 2023 ମସିହା ଜାନୁଆରୀ ମାସ 14 ତାରିଖ ଶନିବାର ଦିନ ଆମର ପଡ଼ିବ ମକର ସଂକ୍ରାନ୍ତି। ଆପଣ କ୍ୟାଲେଣ୍ଡରରେ ଦେଖିପାରୁଥିବେ, ମୋର ପରିଷ୍କାର ଭାବରେ ଲେଖା ଅଛି, 14 ତାରିଖ ଦିନ ଉତ୍ତରାୟଣ ମକର ସଂକ୍ରାନ୍ତି, ସେହିଦିନ ପୋଙ୍ଗଲ ଓ ହଳ ନିଷେଧ।
ସୌରମଣ୍ଡଳରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କୁ କେନ୍ଦ୍ର କରି ପୃଥିବୀ ଗ୍ରହ ଅବିରାମ ଗତିରେ ଘୂରି ଚାଲିଛି। ସୂର୍ଯ୍ୟ ପୃଥିବୀର ଉତ୍ତର ମେରୁର ମକରକ୍ରାନ୍ତି ଉପରେ ଅବସ୍ଥାନ କରି ଧନୁ ରାଶିରୁ ମକର ରାଶିରେ ପ୍ରବେଶ କରନ୍ତି ବୋଲି ସୂର୍ଯ୍ୟଙ୍କର ଏହି ସଂକ୍ରମଣକୁ ମକର ସଂକ୍ରାନ୍ତି କୁହାଯାଏ। ମକର ସଂକ୍ରାନ୍ତି ମାଘ ମାସର ପ୍ରଥମ ଦିନ ଏବଂ ଆମର ଗୋଟିଏ ସ୍ମରଣୀୟ ପର୍ବ।
ଏହି ପ୍ରବେଶ ମୁହୂର୍ତ୍ତ ଅତ୍ୟନ୍ତ ପବିତ୍ର ହୋଇଥିବାରୁ
ନିଷ୍ଠାର ସହ ଏହାକୁ ପାଳନ କଲେ ବହୁ ସୁଫଳ ମିଳିଥାଏ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟ କ୍ରମଶଃ ବିଷୁବରେଖା ଆଡ଼କୁ ଅଗ୍ରସର ହୁଅନ୍ତି ଓ ଏହି ଦିନଠାରୁ ସୂର୍ଯ୍ୟ ଉତ୍ତରାୟଣକୁ ଯାତ୍ରା ଆରମ୍ଭ କରୁଥିବାରୁ ଏହି 6 ମାସର ଗତିକୁ ଉତ୍ତରାୟଣ ବୋଲି ଧରାଯାଏ।
ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମକର ସଂକ୍ରାନ୍ତି ଉପଲକ୍ଷେ ସ୍ପେଶାଲ ମକର ଚାଉଳ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମକର ଚାଉଳ ପାଇଁ ମୁଁ ଏଠାରେ ନେଇଛି ଗୋଟେ ମୁଠା ଅରୁଆ ଚାଉଳ। ତାକୁ ମୁଁ 3 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଏଠି ଅଧା କପ୍ ନଡ଼ିଆ କୋରା ନେଇଛି, 2 ବଡ଼ ଚାମଚ ଗୁଡ଼ ନେଇଛି, 2 ବଡ଼ ଚାମଚ ଛେନା ନେଇଛି, ଆଉ ଏଠି 1 କପ୍ କ୍ଷୀର ନେଇଛି, ଯାହା ଲାଗିବ ସେଇ ଅନୁସାରେ ପଡ଼ିବ। ତା ସହିତ ମୁଁ ଏଠି ନେଇଛି କାଜୁ, ଗୋଲମରିଚ ଗୁଣ୍ଡ, ଅଦା, ଛୋଟ ଅଦାକୁ ଛେଚିକି ରଖିଛି, କିଛି ଖିସମିସ୍ ଆଉ ଗୋଟେ କଦଳୀ। ଏଠି ମୁଁ ଅଙ୍ଗୁର ନେଇଛି, କଳା ଅଙ୍ଗୁର। ମୁଁ ଆକୁ କାଟିକିରି ମିଶେଇବି ଆମର ମକର ଚାଉଳରେ। 4 ଘଣ୍ଟା ପରେ ଚାଉଳ ବତୁରି ଗଲାଣି, ଟିକେ ନଖରେ ଦାବିଲେ ଭାଙ୍ଗି ଯାଉଛି। ଏବେ ପାଣିରୁ ଛାଣି ତାକୁ ଗ୍ରାଇଣ୍ଡରରେ ପାଣି ନ ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିବା, ବିଲକୁଲ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବାନି। ଚାଉଳକୁ ଗ୍ରାଇଣ୍ଡରରେ 20 ସେକେଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଶୀ ଚିକଣ ନାହିଁ, ଟିକେ ଖଦଡ଼ିଆ ଖଦଡ଼ିଆ ଅଛି। ଏଇଭଳି ରହିଲେ ଆମର ମକର ଚାଉଳ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଏହି ଚାଉଳକୁ ଗୋଟେ ମିକ୍ସିଂ ବାଉଲରେ ଟ୍ରାନ୍ସଫର୍ କରିଦେବା। ଏବେ ସେଥିରେ କଦଳୀ, ନଡ଼ିଆ କୋରା, ଗୁଡ଼ ପକାଇ ଭଲରେ ଚକଡ଼ି ଦେବା। ଗୁଡ଼କୁ ଭଲସେ ମିଳାଇ ଦେବା, ଯେମିତି ଗୋଟା ରହିବନି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ନେଇପାରିବେ। ଗୁଡ଼ କଦଳୀ ଚାଉଳ ସହିତ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଛେନା ପକାଇଦେବା। ଭଜା ହେଇଥିବା କାଜୁ, ଖିସମିସ, ଗୋଲମରିଚ ଗୁଣ୍ଡ, ଅଦା ଛେଚା ମିଶାଇଦେବା। ତାପରେ କ୍ଷୀରକୁ ଅଳ୍ପ ଅଳ୍ପ କରି ଢାଳିବା, ବେଶୀ ପାଣିଆ କରିବାନି। ପ୍ରଥମେ କ୍ଷୀରକୁ ଅଳ୍ପ ଢାଳି ମିଶାଇବା, ଦରକାର ପଡ଼ିଲେ ଆଉ ଟିକେ ପରେ ମିଶାଇବା। ଏବେ ମୁଁ ସେଥିରେ ଅଙ୍ଗୁରକୁ କାଟିକି ମିଶାଉଛି। ଅଙ୍ଗୁର ମିଶାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ମକର ଚାଉଳ ଟିକେ ମୋଟା ଲାଗୁଛି, ତେଣୁ ମୁଁ 2 ଚାମଚ କ୍ଷୀର ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଆପେଲ ବା ଡାଳିମ୍ବ ମଞ୍ଜି ମଧ୍ୟ ପକାଇ ଠାକୁରଙ୍କୁ ଭୋଗ ଦେଇପାରିବେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।